ଆଜିଠାରୁ ପବିତ୍ର ଯୋରନ୍ଦା ମାଘ ମେଳା। ମହିମା ଗାଦିରେ ଜମିଛି ସାଧୁ ସନ୍ଥଙ୍କ ଭିଡ଼। ଆଜି ମାଘ ଚତୁର୍ଦ୍ଦଶୀ, ଆସନ୍ତାକାଲି ମାଘ ପୂର୍ଣ୍ଣିମା ଏବଂ ତା ପରଦିନ ପାପା ପୂର୍ଣ୍ଣିମା ଭାବରେ 3 ଦିନ ଧରି ଚାଲିବ ମେଳା। ସନ୍ଧ୍ୟାରେ ଗାଦି ମନ୍ଦିରର ଚାରି ଦ୍ୱାରରେ ଝାଡ଼ ଦ୍ୱୀପ ପ୍ରଜ୍ୱଳନ କରାଯିବ। ଯୋରନ୍ଦା ମେଳା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ଆସିଛନ୍ତି। କିଛି ବିଦେଶୀ ଭକ୍ତ ବି ଯୋରନ୍ଦାରେ ପହଞ୍ଚିଛନ୍ତି। ଚଳିତ ବର୍ଷ ଯୋରନ୍ଦା ମେଳାକୁ 150 ବର୍ଷ ପୂରଣ ହୋଇଛି। ମହିମା ଧର୍ମର ରୀତିନୀତି ଅନୁସାରେ ଚଳିତ ବର୍ଷ 150ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯିବ। ଏଥର ବିନା କଟକଣାରେ ମେଳା ହେଉଥିବାରୁ 7ରୁ 8 ଲକ୍ଷ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପସରା ମେଲାଇଲେଣି ବ୍ୟବସାୟୀ। ବିଶ୍ୱପ୍ରସିଦ୍ଧ ମାଘ ମେଳାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋରନ୍ଦା ପୀଠରୁ ଆମ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି। ଅଥୟ, କିଭଳି ଭାବରେ ପୁରା ପରିବେଶ ଆପଣ ଦେଖୁଛନ୍ତି? ମାଘ ମେଳା ଆଜିଠାରୁ ଯୋରନ୍ଦା ମାଘ ମେଳା ଆରମ୍ଭ ହେଉଛି ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି, ଏଥିପାଇଁ କେମିତି ସବୁ ବ୍ୟବସ୍ଥା ରହିଛି ଅଥୟ?
ଦେଖନ୍ତୁ ସୁନିତା, 2 ବର୍ଷ କୋଭିଡ ପରେ ଚଳିତ ବର୍ଷ କୋଭିଡ ସ୍ଥିତି ସ୍ୱାଭାବିକ ହେଲା ପରେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ଯୋଉ ମଠ ରହିଛି ବା ଯୋଉ ବାବାଙ୍କର ଯୋଉ ମଠ ରହିଛି ବା ତାଙ୍କର ଯୋଉ ବକଳଧାରୀ କଥା କୁହନ୍ତୁ, କପୁରଧାରୀ କଥା କୁହନ୍ତୁ, ସଂଗଠନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠି କଥା ରହିଛି ଯୋଉ କଥା କି ଆଜି ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଜଗତର ଉଦ୍ଧାର ପାଇଁ, ଭଗତ ମଙ୍ଗଳ ପାଇଁ ଆଜି ଯାହାକି ମହଣ ମହଣ ଘିଅ ଘୃତାହୁତି ହେବ ଏବଂ ରାଜ୍ୟ ବାହାରୁ ଏବଂ ଦେଶ ବିଦେଶରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ତେବେ ଆଜିଠାରୁ ଆରମ୍ଭ ହୋଇଛି, ଏହା 3 ଦିନ ଧରି ଚାଲିବ। ତ ଆମ ପାଖରେ କିଛି ଭକ୍ତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, କୋଉଠୁ ଆସିଛନ୍ତି, କେମିତି ଅନୁଭବ?
ଆମେ ତାଳଚେର ଭରତପୁରରୁ ଆସିଛୁ। 2 ବର୍ଷ ପରେ ଆସିଛୁ, ବହୁତ ଖୁସି ଲାଗୁଛି ଭଗବାନଙ୍କ ଦର୍ଶନ କରିକି। ଆଉ କୋଭିଡ ପାଇଁ ତ ବନ୍ଦ ଥିଲା, ଏଥର ବି ପ୍ରଶାସନ ତରଫରୁ ବହୁତ ଭଲ ସୁବିଧା ହେଇଛି, ବହୁତ ଭଲରେ ଆମେ ସବୁ ଦର୍ଶନ କରିଛୁ ଆଉ ବହୁତ ଖୁସି ଲାଗୁଛି। ଆଉ
ଯାହା ଦେଖୁଥିଲେ ଯେ 2 ବର୍ଷ ପରେ ସାଧୁ ସନ୍ଥଙ୍କୁ ଦର୍ଶନ କରିବେ, ନିଜର ମନସ୍କାମନା ପୂରଣ ପାଇଁ ନିବେଦନ କରିବେ। ମ୍ୟାଡାମ, କଣ କହିବେ, କେତେ ଖୁସି ଲାଗୁଛି, 2 ବର୍ଷ ପରେ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ଆସିଛୁ ଆଉ ଆମେ ମହିମା ଧର୍ମ ନେଇଛୁ, ଆମେ ଦର୍ଶନ କରି ଆସିଛୁ। ଆମର ସବୁ ସୁବିଧା ଏଠି ଅଛି, ସବୁ ସୁବିଧାରେ ଆମେ ଦର୍ଶନ କରିକିରି ଯାଉଛୁ।
ଦେଖୁଛନ୍ତି ଯେ ସମସ୍ତେ ଦର୍ଶନ କରିବେ ବାବା।
ଆମେ ମହିମା ଧର୍ମ ନେଇଛୁ, 2 ବର୍ଷ 3 ବର୍ଷ ପରେ ପିଲାମାନଙ୍କୁ ସମସ୍ତଙ୍କୁ ଧରି ଆସିଛୁ। ମା ମହିମା ସମସ୍ତଙ୍କୁ ମଙ୍ଗଳ କରିଛି।
ଆଜିଠାରୁ ଯୋରନ୍ଦା ମାଘ ମେଳା ଏବଂ କିଭଳି ଭାବରେ ପୁରା ପରିବେଶ ରହୁଛି, ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଲାଣି, କିଭଳି ଭାବରେ ସେଠାରେ ପୁରା ବ୍ୟବସ୍ଥା କରାଯାଇଛି। 3 ଦିନ ଧରି ଯୋରନ୍ଦା ମେଳା ଚାଲିବ। ଅଧିକ ସୂଚନା ଦେଉଥିଲେ ଯୋରନ୍ଦା ପୀଠରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଅଥୟ ସାହୁ।